ମହାପ୍ରଭୁଙ୍କର ମନ୍ଦିର ଉପରେ ଧ୍ୱଜା ବିଷୟରେ ଜାଣିଥିଲେ, ନୀଳଚକ୍ର ବିଷୟରେ ମଧ୍ୟ ଜାଣିଥିଲେ, କିନ୍ତୁ ଧ୍ୱଜା ଉପରେ ଥିବା ଯେଉଁ ଚିହ୍ନ, ସେ ଚିହ୍ନକୁ କ'ଣ କୁହାଯାଇଥାଏ? କିଏ କହେ ନାଦବିନ୍ଦୁ, କିଏ କହେ ଚନ୍ଦ୍ର ସୂର୍ଯ୍ୟ, ଆଉ କେହି କେହି କୁହନ୍ତି ଇଏ ମୁଗଲ ସାମ୍ରାଜ୍ୟଙ୍କର ଯେତେବେଳେ ଆତଙ୍କ ଚାଲିଥିଲା ସେ ସମୟରେ ମନ୍ଦିରକୁ ବଞ୍ଚେଇବାକୁ ଯାଇ ପତାକାରେ ସେ ଚନ୍ଦ୍ର ସୂର୍ଯ୍ୟକୁ ରଖାଯାଇଛି। ତାହା ମଧ୍ୟ ଭୁଲ ଆଜ୍ଞା, କାହିଁକି ନା ମୁଗଲଙ୍କର ପୂର୍ବରୁ ମହାପ୍ରଭୁଙ୍କର ଏ ଧ୍ୱଜା ଉଡ଼ୁଥିଲା, ଧ୍ୱଜାର ପ୍ରତିଷ୍ଠା କରାଯାଇଛି, ତାହାର ମଧ୍ୟ ପ୍ରାମାଣିକ ରହିଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଯଦି ଆମେ ଦେଖିବା, ସେଇ ଧ୍ୱଜ ପତାକାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆମେ ଦେଖିବା ଯଦି ବାମଦେବ ସଂହିତା, ତା ଦେହରେ ମଧ୍ୟ ପ୍ରମାଣ ରହିଛି। ତା ଦେହରେ ଯଦି ଇନ୍ଦ୍ର ନୀଳମଣି ପ୍ରମାଣରେ ଯଦି ଆମେ ଦେଖିବା, ତା ଭିତରେ ଅନେକ କଥା ତା ଭିତରେ ଲେଖାଯାଇଛି, ଯେ କି କେଉଁଭଳି ଭାବରେ ଧ୍ୱଜ ପତାକାର କଥା କୁହାଯାଇଛି। ଧ୍ୱଜ ତ୍ରିକୋଣ ମାତ୍ରେକ୍ତ ରକ୍ତବର୍ଣ୍ଣେର୍ ବିନିର୍ମିତମ୍ ଅର୍ଦ୍ଧମାତ୍ରେ କୃତಂ ନାଦମ ନାଦ ବିନ୍ଦୁ ଶୋଭେନ। ନାଦ ବିନ୍ଦୁ ବୋଲି କୁହାଯାଇଛି। ଏଠି ମହାପ୍ରଭୁଙ୍କର ମନ୍ଦିରଟିକୁ ଓମକାରରେ କୁହାଯାଇଛି, ଓମକାର ଉପରେ ନାଦ ବିନ୍ଦୁ। ଆଉ ମହାପ୍ରଭୁ ହେଉଛନ୍ତି ବ୍ରହ୍ମ, ଅର୍ଥାତ୍ ଓମକାର ହେଉଛନ୍ତି ବ୍ରହ୍ମ, ସେ ନାଦ ବିନ୍ଦୁ ସେଠି ଲାଗିଛି ବୋଲି କୁହାଯାଇଥାଏ। ଆହୁରି ମଧ୍ୟ କୁହାଯାଇଛି ପ୍ରାମାଣିକ ହିସାବରେ ସେ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ। ମହାପ୍ରଭୁଙ୍କର ଯେତେବେଳେ ବେଶ ହୁଅନ୍ତି ସେତେବେଳେ ଲାଗି ହୋଇଥାଏ ଚନ୍ଦ୍ର ସୂର୍ଯ୍ୟ। ଯେଉଁ କଥା ଆପଣମାନେ ଦେଖିଥିବେ, ଚନ୍ଦ୍ର ଆଉ ସୂର୍ଯ୍ୟ ତାଙ୍କର ମଧ୍ୟ ବେଶରେ ଲାଗି ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଦୁଇଟି ନୟନ କୁହାଯାଇଛି, ବା ଯେଉଁ ମହାପ୍ରଭୁଙ୍କର ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ। ମହାପ୍ରଭୁ ଦୁଇଟି, ଆମେ ଯଦି ଦେବତା ଆମେ ଭିତରେ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ରାତ୍ରିରେ ଚନ୍ଦ୍ର ନାରାୟଣକୁ ଦେଖିବାକୁ ପ୍ରତ୍ୟକ୍ଷ ଦେବତା। ସେଇ ପ୍ରତ୍ୟକ୍ଷ ଦେବତା ମହାପ୍ରଭୁଙ୍କର ଦୁଇଟି ନୟନରେ ବିରାଜମାନ କରିଛନ୍ତି, ଯେଉଁ କଥା ପୁରୁଷ ସୂକ୍ତରେ ମଧ୍ୟ ଲେଖାଯାଇଛି ଯେ କି କ'ଣ, ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଜାୟତ। ସେଇଭଳି ଭାବରେ ଇଏ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଯିଏକି ମହାପ୍ରଭୁଙ୍କର ଦୁଇଟି ନୟନ ସେଠାରେ ବିରାଜମାନ କରିଛନ୍ତି, ଚତୁର୍ଥ ଭୁବନକୁ ଦେଖୁଛନ୍ତି ଆଉ ସମସ୍ତଙ୍କର ବାର୍ତ୍ତା ସେଠାରେ ମଧ୍ୟ ପହଞ୍ଚାଏ। ଆଉ ଗୋଟିଏ କଥା, ମହାଲକ୍ଷ୍ମୀଙ୍କୁ କେହି କେହି ମଧ୍ୟ ସନ୍ଥ କୁହନ୍ତି, ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଚନ୍ଦ୍ରକୁ ଉପରେ ବିରାଜମାନ କରିଛନ୍ତି, ଯେ କି ଚନ୍ଦ୍ର ହେଉଛନ୍ତି ମହାଲକ୍ଷ୍ମୀଙ୍କର ଭାଇ, ସେଥିପାଇଁ ମଧ୍ୟ ଧାରଣ କରିଛନ୍ତି। ଇଏ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଇଏ ହେଉଛନ୍ତି ନାଦବିନ୍ଦୁ, ଇଏ ହେଉଛନ୍ତି ଆମର ସମସ୍ତଙ୍କର କଥାକୁ ଜାଣିପାରନ୍ତି ଆଜ୍ଞା। ଇଏ ହେଉଛନ୍ତି ଯେପରି ଭାବରେ ମଣିପୁର ଚକ୍ର, ଚକ୍ରରେ କ'ଣ ଅଛନ୍ତି ନା ବିନ୍ଦୁ ସମାହତ, ସେଇଭଳି ଭାବରେ ନାଦ ଅର୍ଥାତ୍ ସମସ୍ତଙ୍କର ପ୍ରକାର ନାଦ ବ୍ରହ୍ମ ବୋଲି କୁହାଯାଇଛି। ସେଇ ବ୍ରହ୍ମ ନାଦ ବ୍ରହ୍ମରେ ମହାପ୍ରଭୁ ମଧ୍ୟ ଆପ୍ୟାୟିତ ହୋଇଥାନ୍ତି। ସେଥିପାଇଁ ଏଠାରେ ମଧ୍ୟ ବିରାଜ ଯୋଗ ହୋଇଛନ୍ତି ଚନ୍ଦ୍ର ସୂର୍ଯ୍ୟ ବା ନାଦବିନ୍ଦୁ। ଇଏ କ'ଣ କରିଥାନ୍ତି ନା ଆମର ସମସ୍ତଙ୍କର ଶକ୍ତିକୁ ବଢ଼େଇ ଦେଇଥାନ୍ତି, ଆମର ଭକ୍ତିକୁ ବଢ଼େଇ ଦେଇଥାନ୍ତି। ସେଥିପାଇଁ ତ ସେ ବାନର ନାମ ପତିତ ପାବନ ବାନ। ଆପଣ ଯଦି କିଛି ନୂଆ କଥା ଜାଣିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ।